ରାଜ୍ୟ ବିଜେପି ଆକ୍ରମଣକୁ ଗୌଣ କରିବାକୁ ମୋଦି ପ୍ରଶଂସାର ଚାଲ ଖେଳୁଛି କି ବିଜେଡି? ମୁକ୍ତ ମଞ୍ଚରେ ମୋଦି ପୁଣି ପିଏମ୍ ହେବା ନେଇ ନବୀନଙ୍କ ଆକଳନ ପରେ ସରଗରମ ରାଜ୍ୟ ରାଜନୀତି। ଉଭୟ ବିଜେପି ବିଜେଡିକୁ ଘେରିଲା କଂଗ୍ରେସ। ବିଜେପି କହିଲା ମେଣ୍ଟ ହେବନି। ଏଏସ୍ଓ ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କୁ ଅଦାଲତି ଝଟକା। ଓପିଏସ୍ସି ପକ୍ଷରୁ ଜାରି ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ଚୟନ ପ୍ରକ୍ରିୟା ଠିକ୍ ନଥିବା କହି 2 ମାସ ଭିତରେ ସାନି ମେରିଟ୍ ଲିଷ୍ଟ ଜାରି କରିବାକୁ ନିର୍ଦ୍ଦେଶ। ଆଶ୍ୱସ୍ତ ଆଶାୟୀ। ବମ୍ପର ରିଜଲ୍ଟ ପରେ ଆଡମିସନ ଟେନସନ। ମାଟ୍ରିକ ପାସ୍ ହାର ତୁଳନାରେ ପ୍ଲସ୍ ଟୁରେ ପାଖାପାଖି 18,000 କମ୍ ସିଟ୍କୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଉପାନ୍ତ ଅଞ୍ଚଳରେ ବଢ଼ିପାରେ ଡ୍ରପ୍ ଆଉଟ୍। ତୁରନ୍ତ ସିଟ୍ ସଂଖ୍ୟା ବଢ଼ାଇ ଆଡମିସନ କରାଇବାକୁ ଦାବି। ଫେକ୍ ସିମ୍ ମାଷ୍ଟରମାଇଣ୍ଡ ପଠାଣି ଲେଙ୍କା ନାଁରେ ରୁଜୁ ହେବ ଦେଶଦ୍ରୋହ ମାମଲା। କେମିତି ପାକିସ୍ତାନକୁ ବିକୁଥିଲା ଓଟିପି, ରିମାଣ୍ଡରେ ନେଇ ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। ଫ୍ରଡ୍ ରୋକିବାକୁ ସର୍ଭିସ ପ୍ରୋଭାଇଡରକୁ ତାଗିଦ କଲା ତଦନ୍ତକାରୀ ସଂସ୍ଥା। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଲା ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ୍। ଝାରତରଭା ଯାଏ ଟ୍ରେନ୍ ଗଡ଼ିବା ପରେ ଜୁଲାଇ ସୁଦ୍ଧା ସରିପାରେ ସୋନପୁର ଯାଏ କାମ। ନୟାଗଡ଼ ପଟୁ ଜମି ଅଧିଗ୍ରହଣ ଓ ଜଙ୍ଗଲ ଅନୁମତି ମିଳିଥିବାରୁ କାମ ଆହୁରି ତ୍ୱରାନ୍ୱିତ ହେବା ଆଶା। କାହା ମା ବିଡ଼ି ଶ୍ରମିକ ତ କାହା ବାପା ଦିନ ମଜୁରିଆ। ସକଳ ବାଧା ଡେଇଁ ସଫଳତାର ଶୀର୍ଷରେ ଗରିବ ପରିବାରର କନ୍ୟାରତ୍ନ। ବିନା ଟ୍ୟୁସନରେ ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିବା ଦୁଇ ଶୁଭଲକ୍ଷ୍ମୀଙ୍କ ସଫଳତାର କାହାଣୀକୁ ନେଇ ଦେଖିବା ରିପୋର୍ଟ। ପୁରୀ ବେଳାଭୂମିରେ ଜେଲିଫିସ୍ ମଡ଼କ। ମରି ଭାସୁଛନ୍ତି ହଜାର ହଜାର ସଂଖ୍ୟକ ସାମୁଦ୍ରିକ ଜୀବ। ଦେହରେ ବାଜିଲେ ଘା ହୋଇଯାଉଥିବାରୁ ସମୁଦ୍ର ସ୍ନାନକୁ ଡରିଲେଣି ପର୍ଯ୍ୟଟକ। ସମୁଦ୍ର ବିଜ୍ଞାନୀ କହିଲେ ବାତ୍ୟା ମୋକା ପ୍ରଭାବ, ଚିନ୍ତାରେ ପରିବେଶବିତ୍। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ସାରା ରାଜ୍ୟରେ ମହିଳା ପାଳିଲେ ସାବିତ୍ରୀ ବ୍ରତ। ଜେଲ୍ରେ ଅର୍ଚ୍ଚନା ନାଗଙ୍କ ସହ ଅନ୍ୟ ଅନ୍ତେବାସୀ ବି ପାଳିଲେ। ସେପଟେ ବଟବୃକ୍ଷ ପୂଜିଲେ କିନ୍ନର। ଲୋକାରଣ୍ୟ ହେଲା ଭଦ୍ରକ ଓଡ଼ଙ୍ଗର ସାବିତ୍ରୀ ଆଡ଼ି।